ଏଥର ଯଦି ତମର ଝିଅ ହେଲା, ତାହେଲେ ଆକୁ ବି ମୋତେ ମାରିବାକୁ ପଡ଼ିବ ଆଉ ତମକୁ ଘରୁ ବାହାର କରିଦେବି।
ନା ଟୁନା ଚଢ଼େଇ, ମୋ ଛୁଆକୁ ମାରିବନି, ମୁଁ ମରିଯିବି। ଝିଅ ହେଲେ କ'ଣ ଭଲ ନାହିଁ କି? ଆଜି ଦିନରେ ପୁଅଠାରୁ ଅଧିକ ଝିଅମାନେ ଆଗରେ ଅଛନ୍ତି। ଝିଅମାନେ କୋଉ କାମରେ କମ୍ କି? ତମେ ବି ତ ଗୋଟେ ଝିଅ ପାଖରୁ ଜନ୍ମ ନେଇଛ, ତମେ ବି ତ ଗୋଟେ ଝିଅକୁ ବାହା ହୋଇଛ।
ମୁଁ କିଛି ଜାଣିନି, ମୋର ଖାଲି ପୁଅ ଦରକାର। ସେମିତିରେ ବି ମୋ ମା କହୁଥିଲେ, ଯଦି ତୋର ଝିଅ ହେଲା ତତେ ଟୁନି ଚଢ଼େଇ ଘରୁ ବାହାର କରିଦିଆଯିବ, ଆଉ ଗୋଟେ ଚଢ଼େଇକୁ ମୁଁ ବାହା ହେବି ପୁଣି। ତାପରେ ଟୁନା ଚଢ଼େଇ ଏତିକି କହି ଜଙ୍ଗଲକୁ ଗଲା ଭାରି।
ହେ ଭଗବାନ, ମୁଁ ଜାଣିନି ମୋ ସହ କ'ଣ ପାଇଁ ଏମିତି ହେଉଛି। ଜାଣିନି ମୋ ଅଣ୍ଡାରୁ କ'ଣ ବାହାରିବ, ଝିଅ କି ପୁଅ। ଯାହା ହେଲେ ବି ତ ସିଏ ମୋ ଛୁଆ, ମୁଁ ତାକୁ କେମିତି ମାରିପାରିବି? ହେ ଭଗବାନ, ଯଦି ମୁଁ ମରିଯାଏ ତାହେଲେ ମୋ ଛୁଆକୁ ତମେ ରକ୍ଷା କରିବ।
ଏମିତି କିଛି ଦିନ ଗଲା। ତାପରେ ଟୁନି ଚଢ଼େଇ ଅଣ୍ଡାରୁ ଗୋଟେ ଛୁଆ ବାହାରିଲା ଆଉ ସେ ଗୋଟେ ଝିଅ ଥିଲା। ଆରେ ଟୁନି ଚଢ଼େଇ, ତମେ ପୁଣି ଗୋଟେ ଝିଅ ଜନ୍ମ କରିଛ, ମୋତେ ଦିଅ ଏ ଛୁଆକୁ, ମୁଁ ଆକୁ ମାରିଦେବି। ତାପରେ ଟୁନା ଚଢ଼େଇ ତା ଛୁଆକୁ ନେଇ ଜଙ୍ଗଲରେ ଫିଙ୍ଗିଦେଲା। ଏସବୁ ଦେଖି ଟୁନି ଚଢ଼େଇ ସେଇଠି ମରିଗଲା। ଶୁଆ ଏସବୁ କଥା ଦେଖୁଥିଲା।
ଛି ଛି ଛି, ଟୁନା ଚଢ଼େଇ ଭଲ କାମ କଲାନି, ଗୋଟେ ପୁଅ ପାଇଁ ଗୋଟେ ନିରୀହ ଛୁଆକୁ ମାରିଦେଲା। ଟୁନି ଚଢ଼େଇ, ତତେ ମୁଁ କଥା ଦେଉଛି, ମୁଁ ଗୋଟେ ଭଲ ଚଢ଼େଇ ତୋ ଝିଅକୁ କରିଦେବି।
ଆଉ ଟୁନି ଚଢ଼େଇ ଛୁଆକୁ ତା ଘରକୁ ନେଇଗଲା ଆଉ ତା ନାଁ ଦେଲା ଟିକି ଚଢ଼େଇ। ଏପଟେ ଟୁନା ଚଢ଼େଇ ଆଉ ଗୋଟେ ଚଢ଼େଇକୁ ବିବାହ କଲା। ଏମିତି କିଛି ଦିନ ଗଲା। ଟୁନା ଚଢ଼େଇର ବହୁ ଦିନ ଗଲା ପରେ ବି ଆଉ କିଛି ଛୁଆ ହେଲାନି। ଏମିତି ଗୋଟେ ଦିନ ପରେ ଟୁନା ଚଢ଼େଇ ଯାହାକୁ ବାହା ହୋଇଥିଲା ସେ ଗୋଟେ କାଉ ସହ ପଳେଇଲା। ଏକଥା ଭାବି ଭାବି ଗୋଟେ ଦିନ ଟୁନା ଚଢ଼େଇର ଦେହ ବହୁତ ଖରାପ ହୋଇଗଲା। ମୁଁ ବହୁତ ବଡ଼ ଭୁଲ କରିଦେଇଛି, କେବଳ ଗୋଟେ ପୁଅ ପାଇଁ ମୋର କେତେ ଛୁଆକୁ ମାରିଦେଇଛି। ସେଥିପାଇଁ ଭଗବାନ ମୋ ଭାଗ୍ୟରେ ଛୁଆ ଦେଲେନି। ଯଦି ଆଜି ମୋ ଝିଅ ଥାଆନ୍ତା କେତେ ଭଲ ହୋଇଥାନ୍ତା। ଆଜି ମୁଁ ଏକା ରହିଗଲି, ମୁଁ ଏବେ କ'ଣ କରିବି? ମୋ ପାଖରେ ଆଉ କେହି ନାହାନ୍ତି। ତାପରେ ଟୁନା ଚଢ଼େଇ ଜଙ୍ଗଲକୁ ଗଲା ଦାନା ପାଇଁ। କିଛି ବାଟ ଗଲା ପରେ ତା ଦେହ ଖରାପ ଥିଲା, ସେଥିପାଇଁ ସେ ତଳେ ଗଳି ପଡ଼ିଲା। ସେ ବାଟରେ ଟିକି ଚଢ଼େଇ ଯାଉଥିଲା। ଦେଖିଲା ଗୋଟେ ଚଢ଼େଇ ତଳେ ପଡ଼ି କଷ୍ଟ ପାଉଛି। ତା ପାଖକୁ ଯାଇ ପଚାରିଲା,
କିଏ ତମେ? ତମର କ'ଣ ହେଲା? ଚାଲ ମୋ ସହ ଆମ ଘରକୁ।
ଝିଅ, ତମେ କିଏ? ମୋତେ କେମିତି ତମେ ନିଜ ନିଜ ଲାଗୁଛ?
ମୋର ଜଙ୍ଗଲରେ କେହି ନାହାନ୍ତି। ମୋ ଶୁଆ ମା କହୁଥିଲେ ମୋ ମା ମରିଯାଇଛି, ଆଉ ମୋ ବାପା ଯିଏ ଗୋଟେ ଝିଅ ବୋଲି ମୋତେ ଜଙ୍ଗଲକୁ ଫିଙ୍ଗି ମାରି ଦେଇଥିଲା। ଆଜି ଦେଖ, ମୁଁ ଗୋଟେ ଝିଅ ହେଲେ ବି ଗୋଟେ ଡାକ୍ତର ହେଇପାରିଛି।
ତାପରେ ଶୁଆ ଆସିଲା। ଆରେ ଟୁନା ଚଢ଼େଇ, ତମର କ'ଣ ହୋଇଛି? ତମେ ଭଲ ଅଛ ତ? ତମେ ଶୁଆ ମା କେମିତି ଆକୁ ଜାଣିଲ? ଟିକି ଚଢ଼େଇ, ମୁଁ ହେଉଛି ସେଇ ପାପୀ ଯିଏ ତୋତେ ଜଙ୍ଗଲକୁ ଫିଙ୍ଗି ଦେଇଥିଲା। ମୁଁ ତୋ ବାପା। ଚାଲ ଆମେ ଆମ ଘରକୁ ଯିବା।
ଶୁଆମା, ସେ କ'ଣ ସତ କହୁଛନ୍ତି?
ହଁ, ସେ ହେଉଛନ୍ତି ତୋ ବାପା।
ଏବେ ମୋତେ କ'ଣ ପାଇଁ ଖୋଜୁଛ? ମୁଁ ତମ ପାଇଁ ମରିଯାଇଛି, ତମେ ଯାଅ, ମୁଁ ତମ ସହ ଯିବିନି। ତମେ ବି ଜାଣିବା ଦରକାର, ପୁଅମାନେ ଖାଲି ସବୁ କାମ କରିପାରିବେ ବୋଲି, ଝିଅମାନେ ବି ସବୁ କାମ କରିପାରିବେ। ଯ ତମେ ଯ, ଏକା ରୁହ, ତମେ ଜାଣିପାରିବ।
ତ ସାଙ୍ଗମାନେ, ଆମେ ଏଠୁ କ'ଣ ଶିଖିଲେ ଯେ ପୁଅମାନେ ସବୁ କାମ କରିପାରିବେନି, ଝିଅମାନେ ବି ସବୁ କାମ କରିପାରନ୍ତି। ତ ଯଦି ଆପଣଙ୍କୁ ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ପ୍ରେସ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ସୁନେଲି ଜଙ୍ଗଲରେ ଟିକି ଚଢ଼େଇ ଆଉ ଶୁଆ ଚଢ଼େଇ ଆଉ ପାରା ଚଢ଼େଇ ରହୁଥିଲେ। ଆରେ ଟିକି ଚଢ଼େଇ, ସେମିତିରେ ବି ବର୍ଷା ଦିନ ଆସିଲାଣି ଆଉ ସବୁଆଡ଼େ ପାଣି ବି ରହିଛି ଆଉ ଖାଇବା ପାଇଁ କିଛି ଦାନା ବି ମିଳୁନି। ଆମେ କ'ଣ ଖାଇ ବଞ୍ଚିବା? ଆର ଜଙ୍ଗଲରେ ସବୁ ପକ୍ଷୀମାନେ ବର୍ଷା ଦିନେ ଚାଷ କରି ଦାନା ରଖୁଛନ୍ତି। ଆମେ ବି ଆମ ଜଙ୍ଗଲରେ ଚାଷ କରି ଦାନା ଆମ ପାଇଁ ରଖି ଆଉ ଯାହା ହେବ ବିକ୍ରି କରିଦେବା। ହଁ ଶୁଆ, ତୁ ଠିକ୍ କହିଲୁ, ହେଲେ ଆମକୁ ତ ଚାଷ କରିବା ଜଣା ନାହିଁ, ଆମେ କେମିତି କରିବା ତୁ କହ। ଆରେ ଟିକି ଆଉ ଶୁଆ ଚଢ଼େଇ, ତମେମାନେ ଗୋଟେ କଥା ଭୁଲି ଯାଇଛ ବୋଧେ। ଆର ଜଙ୍ଗଲରେ କାଉ ରହୁଛି ବା, ଆମେ ତା ପାଖରୁ ଚାଷ ଶିଖିଯିବା। ଆରେ ପାରା ଚଢ଼େଇ, ତୋର କ'ଣ ମନେ ନାହିଁ? ଆମେ ଆମ ଜଙ୍ଗଲରୁ ତାକୁ ବାହାର କରିଦେଇଛନ୍ତି, କାହିଁକିନା ସେ ଆମର ସବୁ ଦାନା ଚୋରି କରି ନେଇଯାଉଥାଏ। ତ ସେଥିପାଇଁ ଆମେ ସମସ୍ତେ ମିଶି ତାକୁ ଏ ଜଙ୍ଗଲରୁ ବାହାର କରିଦିଆହେଇଛି। ସେମିତିରେ ବି ଆମ ଉପରେ ସେ ବହୁତ ରାଗିଛି, ସେ କ'ଣ ଆମକୁ ସାହାଯ୍ୟ କରିବ? ହଁ ଟିକି ଚଢ଼େଇ, ସେ ଆଉ କ'ଣ ଚୋରି କରୁଥିବ? ମୋତେ କାହିଁ ଲାଗୁନି। ହଉ ଚାଲ, ତା ପାଖକୁ ଯାଇକି କହିବା, ଦେଖିବା କ'ଣ ହେଉଛି। କାଉ ସେ ଜଙ୍ଗଲରୁ ଚଢ଼େଇମାନଙ୍କ ପାଖରୁ ଚୋରେଇ କରି ଦାନା ଆଣୁଥାଏ। ଆରେ କାଉ ଭାଇ, ଏ ଦାନା କେଉଁଠୁ ଆଣିଲ ଯେ? ଆରେ କେତେବେଳେ ତମେମାନେ ଆସିଲ? ମୁଁ ତ ଏ ଦାନା ଚୁ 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 ଚାଷ କରିକି ଆଣିଛି। ଆରେ କାଉ ଭାଇ, ଆମେ ତୁମ ପାଖକୁ ଗୋଟେ କାମରେ ଆସିଛୁ। ଆମେ ବି ସବୁ ଚଢ଼େଇମାନେ ମିଶି ଭାବୁଛୁ ଆମେ ବି ଚାଷ କରିବୁ, ହେଲେ ଆମକୁ ଚାଷ କରିବା ଜଣା ନାହିଁ। ତୁମ ପାଖକୁ ଆସିଛୁ ଚାଷ ଶିଖେଇଦେବ ବୋଲି। କାଉ ମନରେ ଭାବିଲା, ଏବେ ମୌକା ମିଳିଛି, ମୁଁ ଏଇ ଜଙ୍ଗଲରୁ ଏମାନଙ୍କୁ ବାହାର କରିବି ଆଉ ମୁଁ ସେଇ ଜଙ୍ଗଲରେ ରାଜ କରିବି। ଆରେ ଚଢ଼େଇମାନେ, ମୁଁ କ'ଣ ଏଇ ଜଙ୍ଗଲରେ ରହିକି ମୁଁ ତୁମକୁ ଶିଖେଇ ପାରିବି? ମୁଁ ସେଇ ଜଙ୍ଗଲକୁ ଗଲେ ଯାଇକି ମୁଁ ତୁମମାନଙ୍କୁ ଶିଖେଇ ପାରିବି ଚାଷ କେମିତି କରାଯାଏ। ହଁ କାଉ ଭାଇ, ତୁମେ ବି ଆସ ଆମ ଜଙ୍ଗଲକୁ, ହେଲେ ମୁଁ ତୁମକୁ ଚାଷ କରିବା ଶିଖେଇଦେବି। ମୋତେ କ'ଣ ମିଳିବ? ଆରେ କାଉ ଭାଇ, ଆମେ ତୁମକୁ ବର୍ଷକ ପାଇଁ ତୁମକୁ ଦାନା ଦେବୁ, ତୁମେ ଆଉ ଚାଷ କରିବାକୁ ପଡ଼ିବନି। ଗୋଟେ ସର୍ତ୍ତରେ, ତମର ଦାନା ହେଉ କି ନ ହେଉ, ମୋତେ କିନ୍ତୁ ଏକ ବର୍ଷ ପାଇଁ ମୋତେ ଦାନା ଦେବ। ଯଦି ତୁମେ ଦାନା ନ ଦେଇପାରିବ, ତାହେଲେ ସବୁ ଚଢ଼େଇମାନେ ତୁମେ ସେଇ ଜଙ୍ଗଲରୁ ବାହାରିଯିବ। ତୁମେ କ'ଣ ଏଇ ସର୍ତ୍ତରେ ରାଜି? ଯଦି ରାଜି, ମୁଁ ଜଙ୍ଗଲକୁ ଯିବି ଆଉ ତୁମକୁ ଚାଷ ଶିଖେଇବି। ଆରେ ଚଢ଼େଇମାନେ, କାଉ ଏମିତି କ'ଣ କହୁଛି? ହଉ, ଯାହା ବି ହଉ, ଆମେ ଯେମିତି ହେଲେ କାଉକୁ ସେ ଦାନା ଦେଇଦେବା। ତାପରେ ସବୁ ଚାଷ କାମରେ ସବୁ ଚଢ଼େଇମାନେ ଲାଗିଗଲେ। ଆଉ କିଛି ଦିନ ଗଲା। ତାପରେ କାଉ ସେ ଜମିରେ ବସିକି ଦେଖିଲା, ଭଲ ଚାଷ ହୋଇଛି ଆଉ ବହୁତ ଦାନା ମଧ୍ୟ ହୋଇଛି। ତାପରେ ମନେ ମନେ ଚିନ୍ତା କଲା, ମୁଁ ଯଦି ଏସବୁ ଦାନାକୁ ଲୁଚେଇ ଦେବି, ତାହେଲେ ମୁଁ ଆଉ ଚାଷ କରିବିନି, ଆଉ ଯାହା ହେବ ଆର ଜଙ୍ଗଲରେ ବିକ୍ରି କରିଦେବି, ଯାହାଫଳରେ ଚଢ଼େଇମାନେ ମୋତେ ଆଉ ଦାନା ଦେଇପାରିବେନି ଆଉ ଏମାନେ ସମସ୍ତେ ଜଙ୍ଗଲରୁ ବାହାରିଯିବେ। ଏମିତି ଭାବି ସେ ସବୁ ଦାନା ଗଛ କାଟି ସବୁ ନେଇଗଲା ଆଉ କିଛି ଦାନା ଟିକି ଚଢ଼େଇ ଘରେ ରଖିଦେଲା, ଯେମିତି ଟିକି ଚଢ଼େଇକୁ ସମସ୍ତେ ଚୋରଣୀ ଆଉ ଦୋଷ ଦେବେ। ତାପରେ ସକାଳ ହେଲା, ସବୁ ଚଢ଼େଇମାନେ ଆସିଲେ ଆଉ ଦେଖିଲେ ଆଉ କିଛି ବି ଗଛ ନାହିଁ, ସବୁ କିଏ ଚୋରି କରି ନେଇଛି। ତାପରେ, ଆରେ କାଉ ଭାଇ, ଗଛ କୁଆଡ଼େ ଗଲା? ଗୋଟେ ବି ଗଛ ମିଳୁନି, ଆମେ କ'ଣ କରିବୁ? ଆମେ ତ ଆମ ପରିଶ୍ରମ ବେକାର ହୋଇଗଲା। କିଏ କିଏ ଆସିକି ଆମ ଗଛ ଚୋରେଇ କରି ନେଇଗଲା। ଛୋଟ ମୁହଁରେ ବଡ଼ କଥା। ମୁଁ ଜଙ୍ଗଲରୁ ଯେତେବେଳେ ଫେରୁଥିଲି, ମୁଁ ଦେଖିଛି ଟିକି ଚଢ଼େଇ ସେସବୁ ଦାନା କାଟି ତା ଘରେ ରଖୁଥିଲା। ସବୁ ଚଢ଼େଇମାନେ ବୁଝିଗଲେ, ଏମିତି କାମ ଟିକି ଚଢ଼େଇ ତ କରିନଥିବ, ଏମିତି କାମ ଏଇ କାଉ କରିଥିବ। ତାପରେ କାଉ କହୁଛି, ହଉ, ମୋ ଦାନା ମୋତେ ଦେଇଦିଅ, ମୁଁ ଯିବି। ଆରେ କାଉ ଭାଇ, ଆମ ପାଖରେ ତ କିଛି ବି ଗୋଟିଏ ବି ଦାନା ନାହିଁ, ଆମେ ଆପଣଙ୍କୁ କେଉଁଠୁ ଦେବୁ କୁହ ତ? ମୁଁ ଜାଣିନି, ମୁଁ ତୁମକୁ ଗୋଟେ ସର୍ତ୍ତ କରିଥିଲି, ଯଦି ଦାନା ନ ଦେବ ତାହେଲେ ତୁମେ ଏ ଜଙ୍ଗଲରୁ ବାହାରିଯିବ। ଏବେ ତୁମେ ଜଙ୍ଗଲରୁ ବାହାରି ଯାଅ।